ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଲା ବଥୁଆ ଶାଗ ପୋସ୍ତକ ଦାନା ଚଡଚଡି। ସେଥିପାଇଁ ମୁଁ 3 ବିଡ଼ା ବଥୁଆ ଶାଗ ନେଇଯାଇଛି, ଯାହାର ଓଜନ ପ୍ରାୟ 250 ଗ୍ରାମ ହେବ। ପ୍ରଥମେ ଶାଗ ଗୁଡ଼ିକୁ ଧୋଇଦେବା ପରେ ତାପରେ ଛାଣିକି ଆମେ କାଟି ନେବା। ହେଲେ ବଥୁଆ ଶାଗ ବହୁତ ନରମ ହେଇଥାଏ, ସେ ଲାଗି ହାଲକା ହାତରେ ଛୋଟ ଛୋଟ କରିକି ଆମେ କାଟି ନେବା। ବଥୁଆ ଶାଗରେ ବହୁତ ଔଷଧୀୟ ଗୁଣ ଅଛି। କମ୍ ସେ କମ୍ ମାସରେ 2ରୁ 3 ଥର ଖାଇବା ଦେହ ପକ୍ଷେ ବହୁତ ହିତକର ହେଇଥାଏ। ପ୍ରଥମେ ଆମେ ବଥୁଆ ଶାଗ ପୋସ୍ତ ଚଡଚଡି ବନେଇବା ପାଇଁ ମସଲା ପ୍ରସ୍ତୁତ କରିନେବା। 2 ଚାମଚ ପୋସ୍ତ, 2ଟି କଞ୍ଚା ଲଙ୍କା, 8ରୁ 10ଟି କାଜୁ ନେଇକି ଅଳ୍ପ ପାଣି ଦେଇକି ଫାଇନ୍ ପେଷ୍ଟ କରିନେବା। ଏବେ ଗୋଟେ କରେଇରେ ମୁଁ 2ରୁ 3 ଚାମଚ ତେଲ ଦେଇଛି। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ପିଆଜ। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଦେଇଦେବା କଟା ହେଇଥିବା କିଛି ଆଳୁ। ଆଳୁକୁ ମୁଁ ପୁରା ଛୋଟ ଛୋଟ ଦାନାରେ କାଟି ନେଇଛି। ସେଇଭଳି ଭାବରେ ଆଳୁକୁ କାଟିବେ ଯେମିତି ଶାଗ ସହିତ ମିକ୍ସ ହେଇଯିବ। ଏଇଭଳି ଭାବରେ ଆପଣ କାଟିକି ଅଳ୍ପ ଅଳ୍ପ କରିକି ଭାଜି ନେବେ। ଆମର ଏଠି ଭଜାର 2-3 ମିନିଟ୍ ହେଇସାରିଲାଣି। ଏବେ ଦେଖିନିଅନ୍ତୁ, ଏଥିରେ ମୁଁ ଗୋଟେ ଟମାଟର କାଟିକି ପକାଇ ନେଇଛି। ଟମାଟରକୁ ନରମ ହେବା ପାଇଁ ଏଠି ଦେଇଦେଇଛି ଅଧା ଚାମଚ ଭଳି ଲୁଣ। ଲୁଣର କ୍ୱାଣ୍ଟିଟି ବେଶୀ ରଖିବେନି, ଶାଗ ପଡ଼ୁଛି ସେଥିଲାଗି। ଆଉ ତା ସାଙ୍ଗକୁ ଅଳ୍ପ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏସବୁକୁ ଟିକେ କଷିବା ଆଉ ତା ସାଙ୍ଗକୁ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ବେଶୀ ଦେବେନି, ଅଧା ଚାମଚରୁ ବି କମ୍ ଦେବେ। ଦେଇକି ହାଲକା ହାତରେ କଷି ନେବେ। 1ରୁ 2 ମିନିଟ୍ କଷିକି ତାକୁ ଆମେ କ'ଣ କରିବା ନା ଘୋଡ଼େଇ ନେବା ଭଲ କରି। ଏକୁ ଭଲ କରି ଘୋଡ଼େଇକି 2ରୁ 3 ମିନିଟ୍ ରଖିନେବା, ଭଲ କରି ସିଝିଯିବ ଯେମିତି ଭିତରୁ। ଆମେ ଯେହେତୁ ମସଲାରେ ପାଣି ଦେଇନାହାନ୍ତି, ସେଥିଲାଗି ମଝିରେ ମଝିରେ ଘୋଡ଼ଣା ବାହାର କରିକି ଆମେ ତଳୁ ଯେମିତି ନ ଲାଗିବ କଷି ନେବା। କଷିଲେ ଭଲ ଭାବରେ ତା'ର ଗୋଟେ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଭଲ ଭାବରେ କଷି ହେଇସାରିଛି। ଏଇ ସମୟରେ ଆମେ କ'ଣ କରିବା, ଯେଉଁ ବଥୁଆ ଶାଗ ଥିଲା ସେ ସବୁକୁ ଆମେ ଦେଇଦେବା। ଏଠି ଦେଖୁଥିବେ, ଶାଗର ମାତ୍ରା ବହୁତ ଅଧିକ ଦେଖାହେଉଛି, କିନ୍ତୁ ଇଏ ସିଝି ସାରିଲା ପରେ ବହୁତ କମ୍ ହେଇଯାଇଥାଏ, ସେଥିପ୍ରତି ଧ୍ୟାନ ଦେବେ। ଏଠି ଚଲେଇ ସାରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା, କାରଣ ଆଳୁ ଅଛି, ଆଳୁ ବି ସିଝିନି ଆଉ ଶାଗ ବି ଅଳ୍ପ ସିଝିବ। ଏସବୁକୁ ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ଘୋଡ଼େଇ ନେବା, ଟିକେ ନରମ ହେବାକୁ ଦେବା ଆଳୁ। ମଝିରେ ମଝିରେ ଘୋଡ଼ଣା ଖୋଲିକି ଆମେ ଚେକ୍ କରିନେବା କି ଆମର ଶାଗ ନରମି ଯାଇଛି କି ନାହିଁ, ସିଝି ଯାଇଛି କି ନାହିଁ ଆଉ ଆଳୁ ସିଝିଛି କି ନାହିଁ। ଯେ ପର୍ଯ୍ୟନ୍ତ ଆଳୁ ଆଉ ଶାଗ ନ ସିଝିଥିବ, ସେ ପର୍ଯ୍ୟନ୍ତ ଆମେ ସେଥିରେ ମସଲା ଦେବାନି। ଶାଗରେ ବହୁତ ପାଣି ଅଂଶ ଥାଏ। ଭଲ ଭାବରେ ସିଝି ଯାଇକି ତା ପାଣି ମରିସାରିଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ସିଝେଇ ନେବା। ଯଦି ଏବେ ଦେଖୁଥିବେ, ଶାଗରୁ ବହୁତ ପାଣି ବାହାରୁଛି। ସେସବୁକୁ ଭଲ ଭାବରେ ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ତାକୁ ବସେଇ ନେବା ଚୁଲିରେ। ଭିତରେ ମଝିରେ ମଝିରେ ଚେକ୍ କରିନେଉଥିବା ଆମର ଆଳୁ ସିଝି ଯାଇଛି କି ନାହିଁ। ଏବେ ଆଳୁ ଯଦି ସିଝି ଯାଇଥିବ, ତାହେଲେ ତା'ର ଢାଙ୍କଣା ଖୋଲିକି ଆମେ ପାଣି ସ୍ତକ ଶୁଖେଇ ନେବା। ପାଣି ଶୁଖି ହେଇସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଯେଉଁ ପୋସ୍ତ ବନେଇକି ଆମେ ମସଲା ରଖିଥିଲେ, ସେ ପୋସ୍ତ ଦାନାକୁ ଆମେ ଢାଳିଦେବା। ପୋସ୍ତ ମସଲା ଢାଳି ଦେଇ ସାରିକି ଗ୍ରାଇଣ୍ଡର ଅଳ୍ପ ଧୋଇକି ଅଳ୍ପ ଅଳ୍ପ ପାଣି ଆଉ ଦେଇଦେବା। ସବୁକୁ 1ରୁ 2 ଫୁଟଣା ଫୁଟିଲା ପର୍ଯ୍ୟନ୍ତ ଆମେ ଚୁଲିରେ ବସେଇ ନେବା। ବେଶୀ ସମୟ ଚୁଲିରେ ବସେଇବାନି, ସିଝିବାକୁ ବେଶୀ ଦେବାନି ପୋସ୍ତକୁ। ଏମିତିରେ ହିଁ ଭଲ ବାସ୍ନା ଆସିଥାଏ। ଆଉ ଖାଲି 1ରୁ 2 ଥର ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ନେବା। ବେଶୀ ସିଝେଇଲେ ପୋସ୍ତର ବାସ୍ନା ବି ଆସିବନି ଆଉ ତରକାରୀ ବହୁତ ସିଝିଯିବ, ଭଲ ଲାଗିବନି। ବାସ୍, ଏତିକି ପର୍ଯ୍ୟନ୍ତ ସିଝିବା ଦରକାର। ଏବେ ଗ୍ୟାସ୍କୁ ଆମେ କ'ଣ କରିବା ନା ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ସେଥିରେ ଅଧା ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା। କଞ୍ଚା ସୋରିଷ ତେଲ ପୋସ୍ତ ଦାନାରେ ବହୁତ ହି ଭଲ ବାସ୍ନା ଆସିଥାଏ, ଖାଇବାକୁ ବହୁତ ହି ସ୍ୱାଦିଆ ଲାଗିଥାଏ। ଏଇଭଳି ଭାବରେ ଆପଣ ତିଆରି କରି ଖାଇ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଭଲ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ତା ସାଙ୍ଗକୁ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ଭିଡ଼ିଓରେ।